ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍ରେ ଯେଉଁ ଚୋରି ମାନ ରିପୋର୍ଟ ହେଉଥିଲା, ସେ ସନ୍ଦର୍ଭରେ ସିପି ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁମାନେ ମୋବାଇଲ ଚୋରି ତଥା ଅନ୍ୟାନ୍ୟ ଜିନିଷ ଯେଉଁ ଚୋରି ମୋ ବସ୍ରେ ହେଉଛି ତା ଉପରେ ନଜର ରଖିବା ପାଇଁ ଏବଂ କେଉଁ ବ୍ୟକ୍ତିମାନେ ଏସବୁ ଚୋରି କରୁଛନ୍ତି ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବା ପାଇଁ ଟିମ୍ ଗଠନ କରାଯାଇଥିଲା। ଏମାନେ ରେଗୁଲାର ଭାବରେ ମୋ ବସ୍ରେ ଯାଉଥିଲେ ଏବଂ ବିଭିନ୍ନ ଷ୍ଟପେଜ ମାନଙ୍କରେ ରହି ବିଭିନ୍ନ ସନ୍ଦିଗ୍ଧ ଲୋକଙ୍କ ଗତିବିଧି ଉପରେ ନଜର ରଖୁଥିଲେ। ଏହି ସନ୍ଦର୍ଭରେ ଆମେ ଆଜି ସକାଳ 7:30 ସମୟରେ ଆମର ସୋର୍ସ ତରଫରୁ ଖବର ପାଇଥିଲୁ କି କିଛି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନଙ୍କ ଗତିବିଧି ସନ୍ଦେହଜନକ ଜଣାପଡ଼ୁଛି, ସେମାନେ ସିଆର୍ପିଏଫ୍ରେ ଯେଉଁ ବସ୍ ଷ୍ଟପେଜ ଅଛି ସେଠାରେ ରହି ବସ୍ରେ ଯେଉଁ ଯାତ୍ରୀମାନେ ଷ୍ଟପେଜରୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ପକେଟ୍ ମାର କରୁଛନ୍ତି ଏବଂ ମୋବାଇଲ ମଧ୍ୟ ଚୋରି କରୁଛନ୍ତି। ସେହି ତଥ୍ୟ ଆଧାରରେ ଆମର ଟିମ୍ ତୁରନ୍ତ ସିଆର୍ପିଏଫ୍ରେ ଥିବା ବସ୍ ଷ୍ଟାଣ୍ଡକୁ ଯାଇଥିଲେ ଏବଂ ସେହି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ସେଠାରେ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ତାଙ୍କୁ ଯେତେବେଳେ ଜେରା କରାଯାଇଥିଲା ଏବଂ ଯାକୁ ଯେତେବେଳେ ଆମେ ଅତି ଡିଟେଲ ଭାବରେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ଆମେ କିଛି ମୋବାଇଲ ଫୋନ୍ ଏବଂ ପଇସା ଜବତ କରିଥିଲୁ, ଯାହା ସମ୍ବନ୍ଧରେ ସେମାନେ କିଛି ତଥ୍ୟ ଆମକୁ ଦେଇପାରିନଥିଲେ। ସେହି ସନ୍ଦେହ ଆଧାରରେ ଆମେ ତାଙ୍କୁ ଥାନାକୁ ଆଣିଥିଲୁ ଏବଂ ତାଙ୍କୁ ଯେତେବେଳେ କଡ଼ାକଡ଼ି ଭାବରେ ଜେରା କରାଯାଇଥିଲା, ସେମାନେ ସ୍ୱୀକାର କରିଥିଲେ କି ସେଇ ଯେଉଁ ପଇସା ତାଙ୍କ ପାଖରୁ ଆମେ ପାଇଛୁ ଏବଂ ଯେଉଁ ମୋବାଇଲ ଫୋନ୍ ପାଇଛୁ, ସେଗୁଡ଼ିକ ସେମାନେ ମୋ ବସ୍ର ଥିବା ଯାତ୍ରୀଙ୍କ ପାଖରୁ ଚୋରି କରିଛନ୍ତି। ଏବଂ ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 318 ଅଣ୍ଡର ସେକ୍ସନ 379, 411, 34 ଆଇପିସିରେ ରୁଜୁ କରିଛୁ ଏବଂ ସେହି ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଏହି କେସ୍ ସମ୍ବନ୍ଧରେ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, କେତେ ଜଣ ଗିରଫ କରାଯାଇଛି ଏବଂ କ'ଣ କ'ଣ ଜବତ ହେଇଛି?
ଏହି କେସ୍ ସମ୍ବନ୍ଧରେ ଆମେ 5 ଜଣ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ରିଜୁଆଲ ଜମିଦାର, ଏସ୍ କେ ଚୁନୁଦ୍ଦିନ, ଏସ୍ କେ ସଲିମ, ମୁର୍ତେଜା ହୁସେନ, ଏସ୍ କେ ସରିଫ, ଏହି 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ରିଜୁଆଲଙ୍କ ଘର ୱେଷ୍ଟବେଙ୍ଗଲ, ଆମର ଏସ୍ କେ ଚୁନୁଦ୍ଦିନଙ୍କ ଘର ଯାଜପୁର, ଏସ୍ କେ ସଲିମ କଟକର ବାସିନ୍ଦା, ମୁର୍ତେଜା ହୁସେନ ସେ ଯାଜପୁରର ବାସିନ୍ଦା ଏବଂ ଏସ୍ କେ ସରିଫ ଏ ଯାଜପୁରର ବାସିନ୍ଦା। ଏ 5 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସଫଳ ହୋଇଛୁ। ତାଙ୍କ ପାଖରୁ ଆମକୁ 5ଟି ମୋବାଇଲ ଫୋନ୍ ଏବଂ 20,000 ଟଙ୍କା ଜବତ କରିବାରେ ସକ୍ଷମ ହୋଇଛୁ।
ଇଏ କ'ଣ ଗୋଟେ ଗ୍ୟାଙ୍ଗ ହେଇ କାମ କରୁଥିଲେ?
ଏବେ ସୁଦ୍ଧା ଜଣାପଡ଼ୁଛି ସେମାନେ ପରସ୍ପରକୁ ଏହିସବୁ କାମରେ ସହଯୋଗ କରୁଥିଲେ ଏବଂ ମିଶିକିନା ଏସବୁ ଚୋରି କାମ କରୁଥିଲେ। ତାଙ୍କ ଗ୍ୟାଙ୍ଗ ସମ୍ବନ୍ଧରେ ଆମେ ଅଧିକ ତଦନ୍ତ ଚଲେଇଅଛୁ।
ଚୋରି କରିକି ଏମାନେ ଏଇଠି ରହୁଥିଲେ ମାନେ ନା ନିଜ ନିଜ ଇଏକୁ ପଳଉଥିଲେ?
ଯେପରି ଆପଣଙ୍କୁ କହିଲି, ଏମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାସିନ୍ଦା। ଏମାନେ ଗୋଟେ ଜାଗାରେ ପ୍ରାୟ ସେମାନେ ଏକତ୍ରିତ ହେଉଥିଲେ ଏବଂ କଟକ ଏବଂ ଭୁବନେଶ୍ୱରରୁ ଯେଉଁ ମୋ ବସ୍ ଯିବା ଆସିବା କରୁଛି, ସେଇ ବସ୍ ଗୁଡ଼ିକରେ ସେମାନେ କଟକରେ ହୁଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଭିନ୍ନ ବସ୍ ଷ୍ଟାଣ୍ଡରେ ଚଢ଼ୁଥିଲେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଥିଲା କି ଯେଉଁ ବସ୍ ଗୁଡ଼ାକ ଅତି ଭିଡ଼ ରହୁଥିଲା, ସେଇ ବସ୍ରେ ସେମାନେ ଚଢ଼ୁଥିଲେ ଏବଂ ସେ ଭିଡ଼ର ସୁଯୋଗ ନେଇ ତଥା ଲୋକଙ୍କର ବ୍ୟସ୍ତତାର ସୁଯୋଗ ନେଇ ଏସବୁ ଜିନିଷ ସେମାନେ ଚୋରି କରୁଥିଲେ।
ସାର୍, ଏବେ ମୋବାଇଲର ସିକ୍ୟୁରିଟି ବ୍ୟବସ୍ଥା ଟିକେ ଅଧିକା ଷ୍ଟ୍ରଙ୍ଗ ହେଇଯାଇଛି, ତାପରେ ବି ସେମାନେ ମୋବାଇଲକୁ ବିକୁଥିଲେ କୋଉଠି, କିଛି ସୁରାଗ ପାଉନଥିଲେ?
ମୋବାଇଲ ତ ଆମର ଯାହା ବି ଚୋରି ରିପୋର୍ଟ ହେଉଛି ସବୁ ଆମେ ଟ୍ରାକିଂରେ ରଖୁଛୁ। ତାପରେ ମଧ୍ୟ ଆମେ ଅଧିକ ତଦନ୍ତ ଚଲେଇଛୁ ଏବଂ ତାଙ୍କୁ ମଧ୍ୟ ଜେରା କରାହେଉଛି କି ଏ ମୋବାଇଲକୁ ସେମାନେ କିପରି ଭାବରେ ଡିସ୍ପୋଜ କରୁଥିଲେ, ବିକ୍ରି
ୱେଷ୍ଟବେଙ୍ଗଲରେ ଯିଏ ଅଛି ତାର ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ଚାରି ଜଣ ଓଡ଼ିଶାର, ଜଣେ ୱେଷ୍ଟବେଙ୍ଗଲ ଅଛି, ତାଙ୍କ ଭିତରେ ସମ୍ପର୍କ କ'ଣ?
ସେମାନେ ଯେହେତୁ ଆସିକିନା ଆମର କହିଲି ବିଭିନ୍ନ ଜିଲ୍ଲାରେ ରହୁଛନ୍ତି ସେମାନେ ଏବଂ ତାଙ୍କର କ'ଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ପୂର୍ବ ଗତିବିଧି କ'ଣ ରହିଛି, ତା ମଧ୍ୟ ଆମେ ଯାଞ୍ଚ କରୁଅଛୁ।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ ପାଞ୍ଚ ଜଣଙ୍କର, ମାନେ କ'ଣ
ଏବେ ସୁଦ୍ଧା ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମ ଜିଲ୍ଲାରେ କିଛି ଆମକୁ ମିଳିନାହିଁ। ଏମାନେ ଆମେ ଅନ୍ୟ ଜିଲ୍ଲାର ସହିତ ମଧ୍ୟ ସଂଯୋଗରେ ରହିଛୁ ଏବଂ ଭେରିଫାଏ କରୁଛୁ ଅନ୍ୟ ଜିଲ୍ଲାରେ କୌଣସି ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି କି ନାହିଁ।
ସାର୍, ମୋ ବସର ଲୁଟ୍ ସମୟରେ ମହିଳା ଓ ଛୋଟ ପିଲାଙ୍କୁ ବ୍ୟବହାର କରାଯାଏ, ତାଙ୍କ ସହ ସାର୍ କ'ଣ ସେମାନେ ସେପରି ସମ୍ପୃକ୍ତି ଆସିଛି କି ନଜରକୁ?
ବିଭିନ୍ନ ଗ୍ରୁପ ମାନେ ରହିଛନ୍ତି, ମହିଳାମାନେ ମଧ୍ୟ ଏହି କାମରେ ଥିବାର ଆମେ ସୂଚନା ପାଇଛୁ। ତା ଉପରେ ମଧ୍ୟ ଆମର ତଦନ୍ତ ଚାଲୁ ରହିଛି ଏବଂ ଆମ ଟିମ୍ ତା ଉପରେ ମଧ୍ୟ କାମ କରୁଛି। ଏମାନେ ଗୋଟେ ଅଲଗା ଟିମ୍, ଯେଉଁମାନେ ପୁଅମାନେ ଏଇ ଟିମ୍ରେ ରହିଛନ୍ତି, ସେମାନେ ମିଳିମିଶି ବିଭିନ୍ନ ସମୟରେ ତାଙ୍କ ସୁବିଧା ଅନୁସାରେ ଏଇ ଚୋରି କାମକୁ ଅଞ୍ଜାମ ଦେଇଥାନ୍ତି।